To our President, Mr. Ashish and our Vice President, Mr. Anil. Hello. ଆସନ୍ତୁ, ଆସନ୍ତୁ। India Philatelist Association is born in the 14 July 1900.
So many budding philatelists are also coming up, I learned. So definitely the philatelic culture and heritage of Department of Post.
Our Postal Department Services Headquarters, Sir K. Santosh Nath sir. It's a privilege you spared.
There are very few, you can count them on the fingertips of one hand only. And I don't even have to acknowledge it.
Nayak ସାର୍ଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଆଜି ଆସି ଆମ ଠାରୁ ଗ୍ରହଣ କଲେ।
ଆପଣ ପରିଚୟ?
ନମସ୍କାର, ମୁଁ ହେଲି ଶାନ୍ତି ସ୍ୱରୂପ ରଥ, ଇଷ୍ଟର୍ଣ୍ଣ ଇଣ୍ଡିଆ ଫିଲାଟେଲିକ୍ ଆସୋସିଏସନର ସେକ୍ରେଟାରୀ। ଆଉ ଆମର ଏଇ ଆଜିର ଆମର ଫଙ୍କସନ୍ ଷ୍ଟାର୍ଟ ହେଲା। ଆଜି DPS headquarter ଆସିଥିଲେ, ଆଜି ଇନାଗୁରେସନ୍ କଲେ ଆଣ୍ଡ ଏଇଟା 3 ଦିନ ପାଇଁ ଚାଲିବ।
ସାର୍, ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆର ଆପଣଙ୍କ ମୁଖ୍ୟ କ'ଣ ଅଛି, ମାନେ ଏଇଟା କ'ଣ?
ଆମର ମୁଖ୍ୟ ଏମ୍ ଆଉ ଗୋଟେ ଅଭିପ୍ରାୟ ହେଉଛି ଯେ to promote the philately among youngsters like school childrens, college। ସେଇଟା ହେଉଛି ଫିଲାଟେଲିର ସୁଦୂର ପ୍ରଚାର।
Thank you sir. ଟିକେ ପ୍ରେସିଡେଣ୍ଟ।
ଆଉ ମୁଁ ଫାଉଣ୍ଡର ମେମ୍ବର। 1997 ମସିହାରେ ଏଇଟା ଆରମ୍ଭ କରିଥିଲୁ। ଆଉ ମୁଁ 1968 ମସିହାରୁ ଯେତେବେଳେ କ୍ଲାସ୍ 5ରେ ପଢ଼ୁଥିଲି, ସେତେବେଳେ ଷ୍ଟାମ୍ପ କଲେକ୍ସନ୍ କରୁଛି। ଆଉ ବର୍ତ୍ତମାନ ଓଡ଼ିଶାରେ ମୋର ଲାର୍ଜେଷ୍ଟ କଲେକ୍ସନ୍ ଷ୍ଟାମ୍ପ 6,50,000 ଷ୍ଟାମ୍ପ ଅଛି। ଆଉ ଏକୁଟିଆ ନିଜେ, ମୋ ଫ୍ୟାମିଲି ଭିତରେ ଇନଭଲ୍ଭ ମଧ୍ୟ।
ଆପଣ ଏକା ନା ନିଜେ?
ଆଉ ପ୍ରାୟ ସବୁ କଣ୍ଟ୍ରି, ସବୁ କଣ୍ଟ୍ରିର ଷ୍ଟାମ୍ପସ୍ ମୁଁ କଲେକ୍ସନ୍ କରେ, ସବୁ ଥିମ୍ରେ କଲେକ୍ଟ କରେ, ରଖିଛୁ। ଆମେ ତ ଆରମ୍ଭ କରିଥିଲୁ, ଆମ ଭାଗ୍ୟ ଏଇଟା 25 ବର୍ଷ ପୂର୍ଣ୍ଣ ହେଲା। ଆଉ ଏଇ ଏକ୍ଜିବିସନ୍ର ମେନ୍ ଏମ୍ ଆଜିର ହେଉଛି ଯେ ୟଙ୍ଗ ଫିଲାଟେଲିଷ୍ଟକୁ ପ୍ରମୋଟ୍ କରିବା ପାଇଁ। ବହୁତ ବାହାରୁ ମଧ୍ୟ ଆସିଛନ୍ତି ଫିଲାଟେଲିଷ୍ଟ ଆଣ୍ଡ ଡିଲର୍ସ ଆସିଛନ୍ତି। ଆଉ ଆମର ଫାଉଣ୍ଡର ମେମ୍ବର ତ ଦେଖିଲେ ଆପଣ, ଫାଉଣ୍ଡର ପ୍ରେସିଡେଣ୍ଟ।
ସାର୍, ଓଡ଼ିଶା ବାର୍ତ୍ତା କ'ଣ ଆପଣ ଦେବେ ଓଡ଼ିଶା?
ବାର୍ତ୍ତା ହେଉଛି ଯେ philately is for prize, pleasure, profit and pastime। ତେଣୁ ଆକୁ ପ୍ରମୋଟ୍ କଲେ ଗୋଟେ ହବି ହିସାବରେ, ଏ philately hobby of kings and king of the hobbies, promote କଲେ definitely it will give less tension to mind and ସମସ୍ତେ ପ୍ଲେଜର୍ ପାଇବେ, ଏଥିରେ ଜଲି ରହିବେ and also they will get knowledge and entertainment, all this things. Thank
Sir, ଆପଣଙ୍କ ପରିଚୟଟା?
ମୁଁ ଅଜିତ କୁମାର ଦାସ। ମୁଁ ରିଟାୟାର୍ଡ଼ ଆଡ଼ିସନାଲ୍ SP, ମୋର ଭିଜିଲାନ୍ସରେ ମୁଁ ଥିଲି। ଆଉ ମୁଁ 69ରୁ ଷ୍ଟାମ୍ପ କଲେକ୍ସନ୍ କରୁଛି। ଆଉ ଆମେ ଏଇ ସଂସ୍ଥାଟା ଆରମ୍ଭ କରିଥିଲୁ 97ରେ, ଯାହା ଭୁବନେଶ୍ୱର ଫିଲାଟେଲି କ୍ଲବ୍ ବୋଲି କରିଥିଲୁ। ଆଉ ଏଇଟା 98 ନାଁଟା ଚେଞ୍ଜ କରିକିରି ଯାହାର ବ୍ରଡ଼ ଗୋଟେ ଇଏରେ ଆମେ କଲୁ, 98ରେ ଷ୍ଟାର୍ଟ କଲୁ। ସେତେବେଳେ ବିଜୟ ରାଉତ, ଅନୁପ ରାଉତ ଆଉ ମିତ୍ର ବାବୁ, ଆମେ ଚାରି ପାଞ୍ଚ ଜଣ ମିଶି କରିଥିଲୁ। ଆଉ ଏଇ ଜିନିଷଟା ତ ହେଲା, ଏଇଟା କେବଳ ଆମର ନଲେଜ ଦେଉନି, ବହୁତ ଜିନିଷ। ଯେହେତୁ ମୁଁ ପୋଲିସ ଲାଇନ୍ରେ ଥିଲି ଆଉ କ୍ରାଇମ୍ ଡିଟେକ୍ସନ୍ ମଧ୍ୟ ଗୋଟେ କେମିତି ପାରାମିଟର ୟୁଜ୍ କରୁଛି, ୟୁଟିଲାଇଜ୍ ପାରାମିଟର କ୍ରାଇମ୍ ଡିଟେକ୍ସନ୍, dowry case ହଉ ବା ଭିଜିଲାନ୍ସ ରେଡ୍ ହେଲା ପରେ ଯେଉଁ ମିସଆପ୍ରୋପ୍ରିଏସନ୍ ପ୍ରପର୍ଟି ତାକୁ ଧରାଯାଏ କେମିତି ହଉ ବା ଡିଫରେଣ୍ଟ କ୍ରାଇମ୍ ଧରିବାର ବହୁତ ହେଲ୍ପ କରୁଛି ଏଇ ପାରାମିଟର ଗୁଡ଼ା। ତାପରେ ମୁଁ ଗୋଟେ ଫରେନ୍ସିକ୍ ଫିଲାଟେଲି ନୂଆ ସବଜେକ୍ଟ ବି ଷ୍ଟାର୍ଟ କରିଥିଲି ଅଲ୍ ଇଣ୍ଡିଆ ଲେଭେଲରେ। ଆଣ୍ଡାମାନ ନିକୋବରରେ ମୁଁ ଗୋଟେ ପେପର ବି ଦେଇଥିଲି। ତେଣୁ ଏଇଟା ଏଇ କାମ ଦେଉଛି ଆଉ ନଲେଜ ବି ବହୁତ ବଢ଼ୁଛି, ତା ସାଙ୍ଗେ ଆମେ ୟଙ୍ଗ ରହୁଛୁ।
ସାର୍, ଏଇ ଯେଉଁ ଡାକ ଟିକଟ ପ୍ରଦର୍ଶନୀ ଓ ମେଳା, ଏହାର ଅଭିପ୍ରାୟ କ'ଣ ଅଛି?
ୟାର ଅଭିପ୍ରାୟ ବହୁତ ଜିନିଷ ଅଛି। ପ୍ରଥମ କଥା ହେଲା ଆମର ଯେଉଁ ନଲେଜଟା ବଢ଼ିବ, ଯେଉଁ ନଲେଜ, ଆମ ନଲେଜଟା ବଢ଼ିବ, ଯେଉଁଟାକି ଆପଣ ହଜାର ବହି ପଢ଼ିଲେ କିଛି ହେବନି, କିନ୍ତୁ ଗୋଟେ ଷ୍ଟାମ୍ପ ଆପଣ ରଖିବେ ଯଦି, is a window to world। ଏଇଟା ଆମେ ଥ୍ରୁ ୱାର୍ଲଡ଼କୁ ଆମେ ଜାଣିପାରିବା କେଉଁ ଷ୍ଟାମ୍ପର ତା'ର କଲଚର ହେଉ, ତା'ର କରେନ୍ସି ହେଉ, ତା'ର ସବଜେକ୍ଟ ଉପରେ, ତା ଥିମ୍ ଉପରେ ହେଉ, ଯେକୌଣସି ଜିନିଷ ଷ୍ଟଡ଼ି କରିକି ନଲେଜ ଆମର ବହୁତ ବଢ଼ିଯିବ। ତା ସାଙ୍ଗେ ସମୟ ଆମର ମାନେ ଯେଉଁ ପାସ୍ କରିବାଟା, ଆମର ଯେଉଁ କଥା ଅଛି ଯେ ଫିଲାଟେଲି କେବେ ବୁଢ଼ା ହୁଅନ୍ତିନି। That is a number. ଆମେ ଭାର୍ଚୁଆଲି we are young. ତେଣୁ ଆମେ ସବୁବେଳେ ଫିଲ୍ କରୁଛୁ ୟଙ୍ଗ। ଆଉ କେବେ ଆମେ ରାଉତ କୁହନ୍ତୁ, ଆମେ ଯେଉଁ ମିଶିକି ଆମେ ଥିଲୁ, ଭାଇ ରହିଥିଲୁ, ମାନେ ଆଉ ଅଛି, ସେ ବି ଫାଉଣ୍ଡର ମେମ୍ବର ହେଇଯାଉ।
Yes, sir.
ହଁ।
ମୁଁ ହେଉଛି ଅକ୍ଷୟ କୁମାର ନାୟକ, ରିଟାୟାର୍ଡ଼ ଫରେଷ୍ଟ ଅଫିସର।
ସାର୍, କ'ଣ କହିବେ, ଆଜି ଯେଉଁ ଆୟୋଜନ ହେଇଛି, କ'ଣ କହିବେ?
ଏଇ ଯେଉଁ ରଜତ ଜୟନ୍ତୀ ଉତ୍ସବ ହେଲା ଇପାର, ଏଥିରେ ଯେଉଁ ଏତେ ବଢ଼ିଆ ଫଙ୍କସନ୍ ହେଲା, ଏଥିରେ ସମସ୍ତ ୟଙ୍ଗ ଲୋକ ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା କଥା, କାରଣ ଏହାଦ୍ୱାରା ଲୋକଙ୍କର ବହୁତ ଜ୍ଞାନ ବଢ଼େ। ଇଏ ହେଉଛି ଗୋଟେ ଏନସାଇକ୍ଲୋପିଡ଼ିଆ ରକମ। ଏଥିରେ ଯିଏ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଅର୍ଡ଼ିନାରୀ ପିଲା ଯଦି ରଖିବେ 100ରୁ 45, ତାହେଲେ ଇଏ ଫିଲାଟେଲିଷ୍ଟ ମାନେ 100ରୁ 75 ଅନୱାର୍ଡ଼ସ୍ ରଖିବେ। ତେଣୁ ଇଏ ଗୋଟେ ଭାରି ଜ୍ଞାନ ପ୍ରଦାୟକ। ଆଉ ଯେକୌଣସି କମ୍ପିଟିସନ୍ ଅପ୍ ଟୁ IAS ପର୍ଯ୍ୟନ୍ତ ବି ଯେତେ ଏଥିରେ ସବୁ ପ୍ରଶ୍ନ ପଡ଼େ। ଯଥା ଆମର ଗୋଟେ ଅଛି ଯେମିତି "What is flame of forest?" ଆଇଏଏସ୍ରେ ପଡ଼ିଥିଲା। ଫ୍ଲେମ୍ ଅଫ୍ ଫରେଷ୍ଟ ମାନେ ବନର ଅଗ୍ନିଶିଖା। ସେଟା ହେଉଛି ସେ ଗଛଟି ଯିଏ ଜାଣିଥିବ, ସେଟା ପଳାସ ଗଛ। ତେଣୁ ଏ ସବୁ ପ୍ରଶ୍ନ ଗୁଡ଼ିକ ଆମର ଏ ଷ୍ଟାମ୍ପ ଦେହରେ ଅଛି। ତେଣୁ ଯେଉଁମାନେ ଷ୍ଟାମ୍ପ କଲେକ୍ଟ କରୁଛନ୍ତି, ସେଥିରେ ବହୁତ ଜ୍ଞାନ ସେମାନେ ଲାଭ କରିବେ। ତାଙ୍କର ଜଣେ ଶିକ୍ଷକ ହେଇପାରିବ, ମାନେ ଜିଓଗ୍ରାଫି ଟିଚର୍ ହେଇପାରିବ, ହିଷ୍ଟ୍ରି ଟିଚର୍ ହେଇପାରିବ, ସାଇନ୍ସ ଟିଚର୍ ହେଇପାରିବ। ତେଣୁ ଏଇଟା ବହୁତ ଜ୍ଞାନ ବଢ଼ାଏ ଛୁଆଙ୍କର। ତେଣୁ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଏଥିରେ ପ୍ରମୋଟ୍ କରୁଛନ୍ତି। ମୋଦି ଗଭର୍ଣ୍ଣମେଣ୍ଟ ଦେଇକରି ପ୍ରତ୍ୟେକ ଷ୍ଟେଟ୍ ପାଇଁ ଡିକ୍ଲେୟାର କରିଛନ୍ତି, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପ୍ରାଇଜ୍ ଦେଇଛନ୍ତି ଗୋଟେ ବର୍ଷ ପାଇଁ। ତେଣୁ ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରିବା ବଡ଼ ଜିନିଷ। ଯଦିଓ ଛୁଆମାନେ ଟାଇମ୍ ପାଉନାହାନ୍ତି ପାଠ ପଢ଼ିବା ପାଇଁ କି ଇଏ କରିବା ପାଇଁ, ତଥାପି ସେମାନେ ଟାଇମ୍ ମ୍ୟାନେଜମେଣ୍ଟ କରିକିରି ଏଥିରେ ସମ୍ପୃକ୍ତ ହେବା କଥା। କାରଣ ଯେତେବେଳେ ଖୁସି ଆସିବା ଟାଇମ୍ ଅଫ୍ ଫ୍ରି ଟାଇମ୍, ଏଇଟା ସବୁବେଳେ ଦରକାର ନାହିଁ, ସବୁ ଡେଲି ଦରକାର ନାହିଁ, ମଝିରେ ମଝିରେ ଦରକାର। ତେଣୁ ସମସ୍ତଙ୍କୁ, ସବୁ ପିଲାମାନଙ୍କୁ ଏଥିରେ ମୋର ଅନୁରୋଧ, ସମସ୍ତେ ଏଥିରେ ସମ୍ପୃକ୍ତ ହେବେ।
Thank you.